ହଁ, କୁହ ନା। ହଁ, ବହୁତ ହି ଭଲ ଚାଲିଛି। ତମ ପ୍ରୋଜେକ୍ଟ ସବୁ କେମିତି ଚାଲିଛି? ହଁ, ହଁ, ବହୁତ ଭଲ ଚାଲିଛି ୟାର। ହଁ। ଓଫୋ, ଏମିତି କଥା କାହିଁ କହୁଛୁ ତୁ? ହଁ, ଠିକ୍ ଅଛି, ଠିକ୍ ଅଛି। ହେଲେ ତୁ ଏବେ କୋଉଠି ଅଛୁ? ଉଁ ଉଁ ହଁ। ଓ।
ମୁଁ ଭାବୁଛି ମୁଁ ଯାହା ଭାବୁଥିଲି ସେଇଟା ଜଲ୍ଦି ହେଇଯିବ।
ହଁ ହଁ।
ଇଏ ଫୋନରେ କାହା ସାଙ୍ଗରେ ହସି ହସିକି କଥା ହଉଛି।
ଉଁ। ହଁ, ଆଗକୁ କହ ନା।
ଏଇଟା ହିଁ ଠିକ ସମୟ ମୁଁ ଜିଲାପିକୁ ଡାକିକି ଆଣେ।
ଉଁ, ମୋ ଜୀବନ ତ ବିତୁଛି। ହୁଁ। ହଁ, ନିଶ୍ଚିନ୍ତ ୟାର।
କଣ ହେଇଛି?
ହଁ, ଆରେ ହଁ।
ହୁଁ,
ହଁ।
ଏଇ ରିୟା,
ଆଣ୍ଟି।
ଏତେ ସମୟ ଧରି କାହା ସହିତ କଥା ହଉଛୁ?
ହଁ ଆଣ୍ଟି, ସେ ଜଣାଶୁଣା ଲୋକ ଜଣେ।
କିଏ ସିଏ କହିବାରେ କଣ ଅସୁବିଧା ଅଛି?
ଉଁ,
ମା, ଏମିତି ଚିଲଉଛ କାହିଁକି? କଣ ହେଇଛି ଶେଷରେ?
ଉଁ,
ଦେଖ, ତୋ ସ୍ତ୍ରୀ ଘଣ୍ଟାଟେ ହେଲାଣି କାହା ସହିତ କଥା ହଉଛି। କିଏ ସିଏ କିଛି ବି କହୁନି।
ଉଁ।
ହେ ରିୟା, ଏତେ ସମୟ ହେଲାଣି କାହା ସାଙ୍ଗରେ କଥା ହଉଥିଲ? ଶେଷରେ କିଏ କୁହ ନା।
ଇଏ କି କଥା ରାମ? ମୁଁ କାହା ସହିତ କଥା ହେବି କୁହ? ମୁଁ କେବଳ ମୋ ଫ୍ରେଣ୍ଡ ସହିତ କଥା ହେଇଛି।
କୋଉ ଫ୍ରେଣ୍ଡ ସିଏ? ଫ୍ରେଣ୍ଡ ହେଲା ବୋଲି ଘଣ୍ଟାଟେ କଥା ହବୁ? କାହିଁକି ରେ? ଏସବୁ କଥା ପଚାରିବୁନି?
ହେ ରିୟା, ସେ ଫ୍ରେଣ୍ଡର ନାଁ କଣ? ଫୋନ୍ ମୋତେ ଦିଅ, ସମସ୍ତେ ପଚାରୁଛନ୍ତି ନା।
ଇଏ କଣ ରାମ? ୟାଙ୍କ ଭଳିଆ ତମେ ବି ପ୍ରଶ୍ନ ଉପରେ ପ୍ରଶ୍ନ କରୁଛ?
କାହିଁକି? ମୁଁ କଣ ଭୁଲ ପଚାରିଲି? କାହା ସାଙ୍ଗରେ କଥା ହଉଛ ଏଇଆ ପଚାରିଲି ନା? ଏଇଟା ପଚାରିବାର ମୋର ଅଧିକାର ନାହିଁ କି?
ହୁଁ, ତୁ ଦେଖିଲୁ କେମିତି ତୋ ସହିତ କଥା ହଉଛି ସିଏ? ଇଏ ଠିକ ସେ ନା ପୂଜା କରୁଛି ନା ସମାଧାନ କରୁଛି।
ତମେ ସେସବୁ ଚିନ୍ତା କରନି ମା।
ହୁଁ
ହେ ରିୟା, କିଏ ସିଏ? କାହା ସାଙ୍ଗରେ କଥା ହଉଥିଲ ତମେ? ମୋତେ ଫୋନ୍ ଦିଅ ଟିକେ।
ହେ ରାମ, କଣ ପାଇଁ ଫୋନ୍ ମାଗୁଛ ମତେ? ଏଇସବୁ ପାଇଁ ତମେ ମୋ ଉପରେ ସନ୍ଦେହ କରୁଛ? ମୁଁ ତମକୁ ଏମିତି ସେମିତି ଝିଅ ଲାଗୁଛି କି? ତମ କଥା ମୋ ମନକୁ ବହୁତ କଷ୍ଟ ଦଉଛି Ram. I hate you Ram.
ହୁଁ, ଦେଖିଲୁ ତୁ ତାକୁ କଣ କହିଲୁ ଆଉ ସିଏ ତତେ କଣ କହିକି ଯାଉଛି? ରାମ, ଯେତେବେଳେ ଭାଇନା କହିଲେ ସେତେବେଳେ ବି ଭରସା ହେଲାନି। ଶୁଣୁ, ଡାଲ ମେ କାଲା ହେ, ତତେ ସମ୍ଭାଳିକି ରହିବାକୁ ପଡିବ।
ଛାଡ଼ ଜିଲେପି। ରାମ ସବୁ କିଛି ଜାଣିଥିବ। ସେ କଣ ଛୋଟ ଛୁଆ ହେଇଛି? ଆଜିକାଲିର ପିଲା ବହୁତ ଆଡଭାନ୍ସ, ବହୁତ ବୁଦ୍ଧି ତାଙ୍କର। ମତେ ଦୁଃଖ ଏଇଟା ଲାଗୁଛି କି ଯେ ରାମ ପଚାରିଲା ପରେ ବି ନା ବୋହୂ ନା କହୁଛି ନା କି ଫୋନ ଦେଲା ସିଏ। ସେଇଥିପାଇଁ ସନ୍ଦେହ ଟିକେ ତା ଉପରେ ହଉଛି। ଠିକ ଅଛି, ରାମର ମନପସନ୍ଦ ଝିଅ ଯେତେବେଳେ ସେ ହିଁ ବୁଝୁ। ହଁ, ମୋ ପାଇଁ ଗୋଟେ ଚା କଲୁ ତୁ।
ହୁଁ।
ଶିଟ୍! ଏ ରାମ ଏମିତି କାହିଁ କହୁଥିଲେ? ମୋ ଉପରେ ଏତେ ସନ୍ଦେହ କରୁଛନ୍ତି? ଆଣ୍ଟି ବି ମତେ ବୁଝିପାରୁନାହାନ୍ତି। ସେ ଅଙ୍କଲ ମତେ କାହିଁକି ଏମିତି କହୁଛନ୍ତି? ମତେ ତ ସେ ଅଙ୍କଲଙ୍କ ଉପରେ ସନ୍ଦେହ ହଉଛି ବହୁତ।
ବାପରେ, ଭଲ ହେଲା ଜିଲାପି ବଜାର ଯାଇଛି ଆଉ ରାମ ବି କୁଆଡ଼େ ବାହାରକୁ ଯାଇଛି, ଆଉ ପୁଣି ବୋହୂ କବାଟ ବନ୍ଦ କରି ଶୋଇଗଲା।
ସେଦିନ ଯେତେବେଳେ ଫୋନରେ କଥା ହଉଥିଲି ତ ସେତେବେଳେ ସିଏ ଲୁଚିକି ଶୁଣୁଥିଲେ। ଆଉ ଯେତେବେଳେ ମୁଁ ରାମଙ୍କ ସହିତ କଥା ହୁଏ ସେତେବେଳେ ସିଏ ଲୁଚିକି ଆସି ଦେଖନ୍ତି।
ଏ କଥା ତାକୁ କହିବା ଜରୁରୀ।
ପ୍ରକୃତରେ କଥା କଣ କିଛି ଜଣା ନାହିଁ।
ହୁଁ ହୁଁ।
ଠିକ୍ ଅଛି, କପଡ଼ା ଶୁଖିଗଲା କି ନାହିଁ ଦେଖିକି ଆସୁଛି।
ହ୍ୟାଲୋ, ଶୁଣୁଛୁ? ଆଜି ବଡ଼ ଘଟଣାଟେ ଘଟିଛି। ବୋହୂରାଣୀ କାହା ସାଙ୍ଗରେ ଗୋଟେ କଥା ହଉଥିଲା। ମୁଁ ତୋତେ ଆଗରୁ କହିଥିଲି ନା, ସେ ପୁଣି କାହା ସାଙ୍ଗରେ ଗୋଟେ ଫୋନରେ କଥା ହଉଥିଲା।
ମୁଁ ଜିଲାପିକୁ ଡାକିକି ଏ ବିଷୟରେ ଯେତେବେଳେ ପଚାରିଲି ତ ଆରେ ସେ ଝିଅ ତ କିଛି କହୁ ହିଁ ନଥିଲା। ତେବେ ରାଜାର ମୁଣ୍ଡ ଟିଣ ହେଇଗଲା ପୁରା ରାଗିକି। ନା ପଚାରିଲେ ନା ବି କହିଲାନି, ଆଉ ଫୋନ୍ ମାଗିଲେ ଫୋନ୍ ବି ଦେଲାନି ସେ। ପୁଣି କ'ଣ, ଜିଲାପି ଆଉ ରାମ ମିଶିକି ବଢ଼ିଆ ଖବର ନେଲେ ତାର। ଆଉ ପୁଣି ସେ କାନ୍ଦି କାନ୍ଦି ସେଇଠୁ ପଳେଇଗଲା। କ'ଣ କରିବି, ଜିଲାପିକୁ ବିଶ୍ୱାସ ଦେବା ପାଇଁ ମୁଁ ଯୋଉ ଗେମ୍ଟା ଖେଳିଥିଲି ଜମିଗଲା। କ'ଣ କରିବି, ଚିହ୍ନା ପରିଚିତ ଲୋକ ନ, ସେଥିପାଇଁ ଭାବି ଚିନ୍ତି ସବୁ କରିବାକୁ ପଡୁଛି ମୋତେ ଏଠି। କିନ୍ତୁ ଏଇଥର ତ ଯେତିକି ମୁଁ ଭାବିଥିଲି ତାଠୁ ଅଧିକ କିଛି ହେଇଗଲା। ଧ୍ୟାନ ଦେ ଶୁଣ, ଗୋଟେ ଦି ଦିନ ପରେ ଏମିତି ଗୋଟେ ସମସ୍ୟା ଛିଡ଼ା କରିକି ସେ ଝିଅକୁ ସବୁଦିନ ପାଇଁ ଘରୁ ବିଦା କରିଦେବି ମୁଁ। ଆମ ଯୋଉ ରାମ ଅଛି ନା, ତାକୁ ଯେତେବେଳେ ରାଗ ଆସିବ ସେ ତାକୁ ଲାତ ମାରିକି ଏଠୁ ବିଦା କରିଦବ ରେ। ଆଉ ଆମ ପ୍ଲାନ୍ ହିସାବରେ ଆମ ଆଶାର ବାହାଘର ଆମେ ରାମ ସାଙ୍ଗରେ କରିଦବା। ତୁ ଖୁସି ତ? ଯେମିତି ହଉ ରାମ କିଛି ଗୋଟେ କରିବ। ଆଉ ତା ସାଙ୍ଗରେ ଜିଲାପିକୁ ବି ତତେ ଦେଇଛି ନା, ତେବେ ପୁଣି ପ୍ଲାନ୍ ବି ରେ ହିଁ ଯୁଦ୍ଧ ଘୋଷଣା ହେଇଯିବ।
ପଠେଇ ଦଉଛି।
ଦେଖ ଆଶାର ମା, ଏଠି ଯାହା ଘଟୁଛି ସବୁ ଖବର ତତେ ଦଉଛି।
ଓଫୋ, ଏବେ ସେ ନେଟୱାର୍କ ବି କାମ ଦଉନି।
ଏବେ ତତେ ଚିନ୍ତା କରିବାର କିଛି ବି ନାହିଁ, ଠିକ ଅଛି? କାଳେ କିଏ ଆସିଯିବ, ମୁଁ ଫୋନ ରଖୁଛି, ଠିକ ଅଛି? ହଁ, ବୋହୂକୁ ଘରୁ ହିଁ ବିଦା କରିଦେବି। ହୁଁ ହୁଁ ହୁଁ। ଇଏ କଣ କରୁଛୁ? ଆଁ, କଣ କରୁଛୁ ତୁ?
ହଁ, ଯୋଉ କଥାବାର୍ତ୍ତା କରୁଥିଲ ନା, ସେଇଟା ରେକର୍ଡିଂ ହଉଥିଲା କି ନାଇଁ ଚେକ୍ କରୁଥିଲି ମୁଁ।
ଏଇ ଚୁପଚାପ ମତେ ଫୋନ ଦେଇଦେ, ଦେ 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 କହୁଛି, ନହେଲେ ଆଜି ତୋତେ ଜୀବନରୁ ମାରିଦେବି, ଖବରଦାର।
ଦେଖନ୍ତୁ ଅଙ୍କଲ, ଆପଣଙ୍କ ଝିଅ ନିରୀହ, ଏ କଥା ମୁଁ ମାନୁଛି। ଏଥିପାଇଁ ମୋ ଜୀବନ କାହିଁ ବର୍ବାଦ କରୁଛନ୍ତି?
ହେ, ତୁ ତା ଜୀବନକୁ ବର୍ବାଦ କରିଦେଇଛୁ, ତା ଜୀବନ ବର୍ବାଦ କରି ତୁ ଏଠି ଆସିଛୁ।
ହଁ,
କାନ ଖୋଲିକି ଶୁଣ, ୟା ଖବର ରାମ କି ତା ମାକୁ ହବା କଥା ନୁହଁ। ଯଦି ହେଇଗଲା ତାହେଲେ ତୋତେ ଜୀବନରୁ ମାରିଦେବି।
ସେ ଦି ଜଣଙ୍କୁ କେବେଠୁ ଖବର ହେଇଗଲାଣି। ଏଇ ଭିଡିଓକୁ ବନେଇକି ମୁଁ ଦି ଜଣଙ୍କୁ ପଠେଇ ଦେଇଛି ହ୍ୱାଟ୍ସଆପରେ, ଆଉ ସେମାନେ ଦେଖି ବି ସାରିଲେଣି।
ଇଏ କଣ କହୁଛୁ?
ଆଉ ତମେ ମତେ ଧମକ ଦଉଛ, ସେଇଟା ବି ଦେଖୁଛନ୍ତି ସେମାନେ।
ଭାଇନା,
ଏସବୁ କ'ଣ ଅଙ୍କଲ?
ଭାଇନା, ଏସବୁ କଣ? କଣ ଏସବୁ? ଓହୋ, ମୁଁ ତ ବିଶ୍ୱାସ ବି କରିପାରୁନି। ମତେ ବହୁତ କଷ୍ଟ ଦେଲେ। ଜଣେ ଅଜାଣରେ ଏମାନଙ୍କ ବାହାଘର ହେଇଗଲା, ତାର ଏ ପରିଣାମ ଦଉଛନ୍ତି। ଆପଣଙ୍କ ଉପରେ କେତେ ଭରସା କରିଥିଲି ମୁଁ, ଆଉ ଆପଣ ମୋ ଭରସା ଭାଙ୍ଗିଦେଲେ, ମତେ ଧୋକା ଦେଲେ। ଆପଣ ଜାଣିଛନ୍ତି ମୁଁ ଆପଣଙ୍କୁ କେତେ ସମ୍ମାନ କରେ, ଆଉ ଆପଣ ଏତେ ତଳକୁ ଖସିଗଲେ। ଯେତେବେଳେ ରାମ ଛୋଟ ଥିଲା, ଆପଣଙ୍କ କୋଳରେ ବଡ ହେଇଥିଲା, ଭୁଲିଗଲେ କି? ତା ପାଇଁ ଆପଣ ବାପା ସମାନ ଆଉ ସିଏ ଆପଣଙ୍କ ପୁଅ ସମାନ। ଛୋଟ ପିଲା ବୁଝିପାରିନି, ବାହା ହେଇ ପଡିଛି, ଆପଣ ତାକୁ କ୍ଷମା କରିପାରିଲେନି। ଆପଣ କାହିଁକି ଏମିତି କଲେ? ତା ଜୀବନ ନଷ୍ଟ କରିବାକୁ ଗଲେ।
ଅଙ୍କଲ ଶୁଣନ୍ତୁ, ଆପଣ ମୋତେ ଭୁଲ ବୁଝନ୍ତୁନି। ମୁଁ ଆଶାକୁ ବହୁତ ପସନ୍ଦ କରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତାକୁ କେବେ ଭଲ ପାଇନି। ଆପଣଙ୍କ ଝିଅକୁ ସମ୍ମାନ ଦିଏ, ଏଇ କଥାଟା ସତ। ଯଦି ରିୟା ସାଙ୍ଗରେ ମୋର କଥା ହେଇନଥାନ୍ତା ତ ନିଶ୍ଚୟ ମୁଁ ଆଶାକୁ ଭଲ ପାଇଥାନ୍ତି। ଏଥିରେ ମୋର କ'ଣ ଦୋଷ ଅଛି କୁହନ୍ତୁ? ଆମେ କିଛି ଗୋଟେ ଭାବୁ, ଅଲଗା କିଛି ଗୋଟେ ଘଟିଥାଏ।
ଅଙ୍କଲ, ମୋ କଥା ଶୁଣନ୍ତୁ ଅଙ୍କଲ। ଆପଣ ବି ମତେ କିଛି କହିଥିଲେ କି ତମେ ବି ମୋ ଝିଅ ଭଳି ହିଁ, ଯାହା ବି ଅଛି ମତେ ପଚାର ବୋଲି କହିଥିଲେ। ମୁଁ ବି ଏଇଠି ଖୁସି ଥିଲି, କାହିଁକି ନା ବାପ ସମାନରେ ଆପଣ ଏଇଠି ଥିଲେ।
ମତେ ମତେ
କିନ୍ତୁ ଆପଣ ମତେ ଏମିତି ଧୋକା ଦେଇଦେଲେ। ମୁଁ ସେ ଭିଡିଓକୁ ପଠେଇକି ଆପଣଙ୍କୁ ଫସେଇବାକୁ ଚାହୁଁନଥିଲି। ରାମ ହିଁ ମୋ ପାଇଁ ସବୁକିଛି। ମୁଁ ଆ ସହିତ ଖୁସିରେ ରହିବାକୁ ଚାହେଁ। ୟା ବିନା ମୁଁ ବଞ୍ଚି ପାରିବିନି। ପ୍ଲିଜ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ କହୁନି ଯେ ମୁଁ ଭୁଲ କରିନି ବୋଲି, କିନ୍ତୁ ୟା ଛଡ଼ା ଆଉ କିଛି ଚାରା ବି ନଥିଲା ରେ ଝିଅ। ମୁଁ ଝିଅର ପ୍ରେମରେ ଅନ୍ଧ ହେଇଯାଇଥିଲି, ଆଉ ମୋ ପାଇଁ ମୋ ଝିଅ ହିଁ ସବୁ କିଛି। ଜାଣିଛୁ, ସେ ରାମକୁ ଛୁଆବେଳୁ ହିଁ ଭଲ ପାଉଛି। ଖାଲି ଏତିକି ନୁହଁ, ସେ ରାମକୁ ନିଜ ସ୍ୱାମୀ ବି ମାନି ସାରିଥିଲା। କିନ୍ତୁ ମୁଁ ସ୍ୱାର୍ଥରେ ଅନ୍ଧ ହେଇ ବହୁତ ବଡ଼ ଭୁଲଟେ କରିଦେଲି, ବହୁତ ବଡ଼ ଭୁଲ କରିଦେଲି ମୁଁ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ତମେ ମାନେ ମତେ କ୍ଷମା କରିଦିଅ। ଗୋଟେ ଝିଅର ବାପ ମୁଁ ବି ବୁଝିବାକୁ, ତମେ ମାନେ ମତେ କ୍ଷମା କରିଦିଅ।
ଅଙ୍କଲ।
ଏଠି ଆଉ ରହିକି ଅପମାନିତ ହେବାକୁ ମୁଁ ଚାହୁଁନି। ମୁଁ ଯାଉଛି, ସମସ୍ତଙ୍କଠୁ ଆଉ ଥରେ କ୍ଷମା ମାଗୁଛି ମୁଁ।
ମା, ଏ ଲୋକଟା କଣ କଲା ତମେ ଆଜି ଦେଖିଲ ନା?
ଇଏ ଦେଖ, ସେ କିଛି ବି ହେଇଯାଉ, ସେ ମୋ ପାଇଁ ବଡ଼। ମୁହଁ ଭାଙ୍ଗିଦେବି। ଭୁଲ ମୋର, ଜ୍ୟୋତିଷ ଉପରେ ଭରସା କରିକି ତୁମକୁ ଅଲଗା କରିଦେଲି। ଭାଇନା ପୂର୍ବରୁ ଭାଙ୍ଗି ପଡ଼ିଥିଲେ, ଆଉ ମୁଁ ଆଜି ତାଙ୍କୁ ପୁରା ଭାଙ୍ଗିଦେଲି। ଠିକ ଅଛି, ଆଗକୁ ସବୁ ଠିକ ହେଇଯିବ। ମୋ ପାଖକୁ ଆସେ, ମୋ ପାଖକୁ ଆସେ।
କାନ୍ଦିନି ମା, ମା କାନ୍ଦିନି।
ଏମିତି ଆଉ ଭୁଲ କେବେ ହବନି। ଆଜିଠୁ ଦୁଇ ଜଣ ଯାକ ମିଶିକି ରହିବ।
ମା, ତୁ ଏମିତି କାନ୍ଦିନି ମା।
ପୁଅ ରାମ, ତୁମ ଦୁଇ ଜଣଙ୍କ ଖୁସିରେ ହିଁ ମୋ ଖୁସି।
ମା, ତୁ ଏମିତି କାନ୍ଦିନି ମା, ଆମେ ସମସ୍ତେ ଖୁସିରେ ରହିବା।